ଆଦରର ଛାତ୍ରଛାତ୍ରୀମାନେ, ମୁଁ ବବିଲତା ନାୟକ, ସହକାରୀ ଶିକ୍ଷୟିତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲ। ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏଇ ବିଶେଷ ଇ-ସ୍ତରୀୟ ଶିକ୍ଷାଦାନ ପଦ୍ଧତିକୁ ସ୍ୱାଗତ ଜଣାଇ ମୁଁ ଚତୁର୍ଥ ଶ୍ରେଣୀ ବହିର ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ର ଦ୍ୱିତୀୟ ଭାଗ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ନଦୀ ପାଣି କିପରି ଦୂଷିତ ହୁଏ ଆମେ ତାକୁ ଜାଣିଥିଲେ। ତାହେଲେ କହିଲ, ନଦୀ ପାଣି କିପରି ଦୂଷିତ ହୁଏ? ପ୍ରଥମ କଥା ହେଲା, ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ମୂର୍ତ୍ତି ଭସାଇଲେ, ଜମିରେ ଦିଆଯାଇଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ, ନଦୀରେ ଜୀବଜନ୍ତୁଙ୍କ ଶବ ପକାଇଲେ। ତୁମେ ଦେଖିଥିବ, ନଈ କୂଳରେ ସବୁ ମଳତ୍ୟାଗ କରନ୍ତି, ଅଳିଆ ଆବର୍ଜନା ସବୁ ପକାନ୍ତି। ତାକୁ ସବୁ କଲେ ଆମର ନଦୀ ପାଣି ଦୂଷିତ ହୁଏ। ତାହେଲେ ନଦୀ କଥା ତ ଆମେ ଜାଣିଥିଲେ। ବର୍ତ୍ତମାନ ଦେଖ, ଏଇଟା ହେଲା ପୋଖରୀ। କ'ଣ? ଏଇଟା ହେଲା ପୋଖରୀ। ଏଇ ପୋଖରୀ ପାଣିରେ ଦେଖିଲ କ'ଣ ହେଉଛି ଚିତ୍ରଟାରେ? ଏଠି ଲୁଗା କାଚୁଛନ୍ତି, ଏଠି ଗାଈ ସଫା, ଗାଈ ଧୋଉଛନ୍ତି, ଏଠି ବାସନ ଧୋଉଛନ୍ତି। ତାହେଲେ ଦେଖ, ଏଠି ସବୁ ନାଳ ନର୍ଦ୍ଦମାର ପାଣି ଆସି ମିଶୁଛି, ବଡ଼ ବଡ଼ ଗଛ ସବୁ ଅଛି। ତେଣୁ ତାହେଲେ ଏଇ ଚିତ୍ରରୁ ଆମେ କ'ଣ ଅନୁଧ୍ୟାନ କରୁଛନ୍ତି? ଦେଖିଲ, କିଏ କହିପାରିବ ଏଇ ଚିତ୍ରରୁ ଆମେ କ'ଣ ଅନୁଧ୍ୟାନ କରୁଛନ୍ତି? ପ୍ରଥମ କଥା ହେଲା, ପୋଖରୀ ହୁଡ଼ାରେ ବଡ଼ ଗଛ ଥିଲେ ବା ପୋଖରୀରେ ଆମେ ଅଳିଆ ଆବର୍ଜନା ପକାଇଲେ, ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ପୋଖରୀ ମଧ୍ୟରେ ଦଳ ପଙ୍କ ଅଧିକ ହେଲେ, ପୋଖରୀରେ ଗାଈ ମଇଁଷି ଗାଧେଇ ଦେଲେ, ପୋଖରୀରେ ବାସନ ମାଜିଲେ, ଲୁଗା ସଫା କଲେ ଆମର ପୋଖରୀ ପାଣି ଦୂଷିତ ହୁଏ। ଆମେ ଯଦି ଏଇସବୁ କାମ ନ କରିବା, ତାହେଲେ ଆମର ପୋଖରୀ ପାଣି ଦୂଷିତ ହେବନି। ମାଛ ଚାଷ କଲେ, ସେଇଟା ତ ମୋ ମନରେ ପ୍ରଶ୍ନ ଉଠିବା କଥା, ମାଛ ଚାଷ କଲେ କିପରି ପୋଖରୀ ପାଣି ଦୂଷିତ ହୁଏ? ମାଛ ଚାଷ ହେଲେ ଆମେ ଯେଉଁ ଦାନା ଛାଡ଼ୁଛନ୍ତି, ଦାନା ମାଛ ଖାଇବା ପାଇଁ ପକାଉନାହାନ୍ତି, ସେ ଦାନା ଦ୍ୱାରା ଆମର କ'ଣ ହେଇଥାଏ ନା ପୋଖରୀ ପାଣି ଦୂଷିତ ହେଇଥାଏ। ପିଲାମାନେ, ସେଇଭଳିଆ ଇଏ ତ ଗଲା ପୋଖରୀର କଥା। ତାପରେ ଆସିଲା କୂଅ। ତୁମେ ଜାଣିଥିବ, ଏବେ ତ ଆଉ କୂଅ ବିଶେଷ ଦେଖିବାକୁ ମିଳୁନି। ଯାହା ଯେଉଁମାନଙ୍କର କୂଅ ଅଛି, ସେଇ କୂଅ ପାଣି କିପରି ଦୂଷିତ ହେଉଛି, ଆସ ସେ ବିଷୟରେ ଜାଣିବା। ପିଲାମାନେ, ଅନେକ ସମୟରେ କୂଅ ପାଖରେ, ଦେଖ, ଏଇଠି କୂଅ ପାଖରେ ନାଳ ନର୍ଦ୍ଦମା ଥାଏ। କୂଅ ଚାରିପାଖରେ ଲୋକମାନେ ପଚାସଢ଼ା ମଇଳା ଜମା କରିଥାନ୍ତି। ଦେଖିଥିବ, କୂଅକୁ କିଛି ଛାଡ଼ିକି କୂଅ ପାଖରେ କ'ଣ ପାଇଖାନା ରଖିଥାନ୍ତି, କୂଅ ପାଖରେ ଗାଧାନ୍ତି, ବାସନ ଧୁଅନ୍ତି, ଲୁଗା ସଫା କରନ୍ତି। ଯାହା ଫଳରେ କ'ଣ ହୁଏ? ପାଣି ମାଟି ଭେଦି କୂଅ ପାଣିରେ ମିଶେ, କୂଅ ପାଣି ଦୂଷିତ ହୁଏ। ତେଣୁ ଆମେ କୂଅ ପାଣି ଦୂଷିତ ନ ହେବା ପାଇଁ କ'ଣ କରିବା? କ'ଣ କରିବା ନା କୂଅ ପାଖରେ ବଡ଼ ଗଛ ଲଗାଇବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କୂଅ ପାଖରେ ଆମେ ବାସନ ମାଜିବା ନାହିଁ କି ଲୁଗା ଧୋଇବା ନାହିଁ କି ଗାଧୋଇବା ନାହିଁ। କୂଅ ପାଖରେ ନାଳ ନର୍ଦ୍ଦମା ରଖିବା ନାହିଁ କିମ୍ବା ଗୋବର ଖାତ ହେଉ ବା କି ପାଇଖାନା ହେଉ, କୂଅ ପାଖରେ ଆମେ ରଖିବା ନାହିଁ। ଆଉ କ'ଣ କରିବା ନା କୂଅର ଚାରିପଟକୁ ଆମେ ଚଉତରା କରିବା। ତାହେଲେ ପିଲାମାନେ, ଆମେ ତ ଜାଣିଲେ ଇଏ କୂଅ ଆଉ ପୋଖରୀର କାମ। ସେଇଭଳିଆ ସହରମାନଙ୍କର ପାଇପ୍ ପାଣି ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ସହରମାନଙ୍କର ଯେଉଁ ପାଇପ୍ ପାଣି ଆସୁଛି, ସେ ଯେଉଁ ପାଖ ନଦୀ ଥାଏ, ସେ ନଦୀରୁ ହିଁ ଫିଲ୍ଟରେସନ୍ ହେଇ ଆସିଥାଏ। ବର୍ଷା ଦିନେ ସେହି ପାଣି ବି ଗୋଳିଆ ଦେଖାଯାଏ। ଆଉ ବେଳେବେଳେ ଦେଖିଥିବ, ପାଣି ପାଇପ୍ ଫାଟିକି ନାଳ ନର୍ଦ୍ଦମାର ଅସନା ପାଣି ସବୁ ମିଶି ପାଣିକୁ ମଧ୍ୟ ଦୂଷିତ କରିଥାଏ। ନିକଟ ଅତୀତରେ ଭୁବନେଶ୍ୱରରେ ଆମର ହେଇଥିଲା, ଯେଉଁ ପାଣି ଫାଟିକି ତା ଦେହରେ ସବୁ ନାଳ ନର୍ଦ୍ଦମା ପାଣି ପଶିକି ଯାଉଥିଲା, ଯାହାଫଳରେ ଲୋକମାନେ ବିଶେଷ କରି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିଲେ। ଏଇ ଦୂଷିତ ପାଣି ଯୋଗୁଁ ଆମର ଝାଡ଼ା ବାନ୍ତି ରୋଗ ମଧ୍ୟ ହେଇଥିଲା। ସେଇଭଳିଆ ପିଲାମାନେ, ଆମେ କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ। କାହିଁକି କହିଲ? ଅଧିକ ବିଶୁଦ୍ଧ ଏଇଥିପାଇଁ, ନଳକୂପର ପାଣି ବହୁତ ଗଭୀରରୁ ଆସିଛି। ମାଟିର ବେଶୀ ତଳକୁ ଆବର୍ଜନା ଆଉ ଜୀବାଣୁ ପଶିପାରନ୍ତି ନାହିଁ। ସେ ଏତେ ଗଭୀରରୁ ଆସିଛି ଯେ ସେଇ ଯେଉଁ ମାଟିର ତଳକୁ କ'ଣ ହୁଏ ନା ଆବର୍ଜନା ବା ଜୀବାଣୁ ପଶିପାରିବେ ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଏବଂ ଜୀବାଣୁ ମୁକ୍ତ ମଧ୍ୟ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେହି ଫାଟ ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତାହେଲେ ପିଲାମାନେ କହିଲ, ଆମେ ନଳକୂପ ପାଣି ଅଧିକ ବିଶୁଦ୍ଧ ନା କୂଅ ପାଣି ଅଧିକ ବିଶୁଦ୍ଧ? ନଳକୂପ ପାଣି। ପିଲାମାନେ, କାହିଁକି ଜାଣିଲ ତ? କାରଣ ନଳକୂପ ପାଣି ବହୁତ ତଳୁ ଆସିଛି, ଯାହାଫଳରେ ମାଟିର ଯେଉଁ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରନ୍ତି ନାହିଁ। ସେଇ ପାଣି ଆବର୍ଜନା ମୁକ୍ତ ଏବଂ ଜୀବାଣୁ ମୁକ୍ତ ମଧ୍ୟ ହେଇଥାଏ। ତାହେଲେ ଆମେ ତ ଜାଣିଲେ କେମିତି ଦୂଷିତ ହୁଏ। କହିଲ, ଏ ଦୂଷିତ ଜଳ ବ୍ୟବହାର କଲେ କ'ଣ ହୁଏ? ପ୍ରଥମ କଥା ହେଲା, ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ ହେବ ପିଇଲେ। ଯଦି ଆମେ ଗାଧେଇବା, ଚର୍ମ ରୋଗ ହେବ। ଯଦି ଗୃହପାଳିତ ପଶୁ, ଯେଉଁଟାକୁ ଘରେ ଆମେ ପାଳୁଛନ୍ତି, ଗାଈ, ମଇଁଷି, ଛେଳି, ତାଙ୍କୁ ଯଦି ଦେବା, ସେମାନେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ପିଲାମାନେ, ଆଉ ଗୋଟେ କଥା ଜାଣିଛ? ଗୋଟେ ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। ଧନ୍ୟବାଦ ପିଲାମାନେ।